ସ୍ୱାଗତ କରିଥିଲୁ। ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ 2 ଦିନର ଦୀର୍ଘ ସମୟ ଜେରା ପରେ କାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ଇନଭେଷ୍ଟିଗେସନକୁ ଅପେକ୍ଷା କରୁଛୁ, ସ୍ୱାଗତ କରୁଛୁ ଏବଂ ସତ୍ୟାସତ୍ୟକୁ ବି ଆମେ ଅପେକ୍ଷା କରୁଛୁ।
ସାର୍, କିନ୍ତୁ ଗୋଟେ କଥା ହଉଛି, ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ଝିଅଙ୍କ ଠାରୁ ବାର ଅପେକ୍ଷା କରୁଛନ୍ତି, ହେଲେ ଆପଣ ଗଣମାଧ୍ୟମ ସାମ୍ନାକୁ ଝିଅ ଆସୁନାହାନ୍ତି ବା ସେତିକି?
ନାଇଁ, ଆମେ ବିରୋଧ କରୁନାହୁଁ ଆଜ୍ଞା, ଆମେ ବିରୋଧ କରୁନୁ। କାରଣ ଗଣମାଧ୍ୟମକୁ ତ ସେ ବାରମ୍ବାର ବାଇଟ୍ ଦେଉଛି। ଅସୁବିଧା ହେଉଛି ମ୍ୟାଡ଼ାମ୍, ମାନେ ସେ ବାରମ୍ବାର ବାରମ୍ବାର ଆସିଲା ବେଳକୁ ସେ ସେଇଥିପାଇଁ ସେ ବି ମେଣ୍ଟାଲି ହାରାସ୍ଡ। ତେଣୁ ସେ ଆସିପାରୁନି ବା କହିପାରୁନି। ମୁଁ ମଧ୍ୟ ମୋ ନିଜର ଅବସ୍ଥା ଆପଣ ଦେଖିପାରୁଥିବେ, ଆମେ ବହୁତ ମାନସିକ ଚାପରେ ଅଛୁ। ତେଣୁ ଆମେ ବାସ୍ତବିକ ଆଉ କହିପାରୁନୁ। ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି, ଆଉ ସେ ନିର୍ଦ୍ଦିଷ୍ଟ କଥାକୁ ବାରମ୍ବାର ପଚାରି କ'ଣ ହେବ? ଯେହେତୁ ଏବେ ଇନଭେଷ୍ଟିଗେସନ୍ ଭିତରେ ଅଛି, ଟିକେ କିଛି ଦିନ ଅପେକ୍ଷା କରିବା, ସତ୍ୟାସତ୍ୟ ଆସିଯିବ।
ସାର୍, ବହୁତ ଦିନ ପରେ ଯାଇକି, ପାଖାପାଖି 7-8 ଦିନ ପରେ କାଲି ବିଦ୍ୟା ମୁହଁ ଖୋଲିଥିଲେ ତାଙ୍କର।
ନାଇଁ, ଆମେ ଚାହୁଁନାହୁଁ।
ସେ କାଲି ମୁହଁ ଖୋଲିକି ଯାହା କହିଛନ୍ତି କି ସେ ନୀରବ ଥିଲେ, ତାକୁ ନେଇକି ମଧ୍ୟ ପୁଅଙ୍କର ମା କହିଛନ୍ତି ମାନେ ମନଗଢ଼ ଏବଂ ତାଙ୍କର ଆଉ କିଛି ଅକୁହା କଥା ରହୁଛି କିମ୍ବା ଆପଣମାନେ ଝିଅ
ମୁଁ ଝିଅ ସହିତ ଏ ବିଷୟରେ ଆଗରୁ କେବେ କଥା ହେଇନାହିଁ। ଯେହେତୁ ଝିଅ ସାବାଳକ, ସେ ସାବାଳିକା, ସେ ନିଜ କଥା ନିଜେ କହିବା ପାଇଁ ସକ୍ଷମ। ମୁଁ ସେ ବିଷୟରେ କିଛି ମତାମତ ଦେଇପାରିବିନି, ମନ୍ତବ୍ୟ ଦେଇପାରିବିନି।
ସାର୍, କେବେ ମଧ୍ୟ ପୂର୍ବରୁ ଆପଣମାନଙ୍କୁ ସେ ତାଙ୍କର ଦୁହିଁଙ୍କ ଭିତରେ କୌଣସି ମନୋମାଳିନ୍ୟ ସମ୍ପର୍କରେ ଅବଗତ କରିଛନ୍ତି?
ମନୋମାଳିନ୍ୟ ବିଷୟରେ ଆମେ ଜାଣିନାହୁଁ, ବରଂ ଦୁହିଁଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିବାର କଥା ଆମ ପାଖରେ ଅଛି। କାରଣ ଆମେ ଯେତେବେଳେ କଥାବାର୍ତ୍ତା କରୁ, ଆଗରୁ ଆମ ପ୍ରଥମ ଶବ୍ଦଟା ହେଉଛି ଭଲ ନା? ନା ହଁ ଭଲ। ତାପରଠୁ କଥା ଆମର ଆଗକୁ ବଢ଼େ। ସାଧାରଣତଃ ଆମେ ଯେତେବେଳେ ବି ଯାହା ସହିତ କଥା ହଉ, ଆମେ କୁଶଳ ମଙ୍ଗଳ ପଚାରୁ। ତେଣୁ ଆମେ ସବୁବେଳେ କୁଶଳ ମଙ୍ଗଳ ପଚାରୁ ଏବଂ ସେମାନେ ଆମକୁ ଭଲ କହିଛନ୍ତି।
ଆପଣ କ'ଣ ଚାହିଁବେ ଯୋଉଭଳି ଭାବରେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ବିଭିନ୍ନ କଥା ସାମ୍ନାକୁ
କିଛି ନାହିଁ। କିଛି ନାହିଁ, ସତ ସାମ୍ନାକୁ ଆସୁ, ଏହା ହିଁ ଚାହିଁବି। ଏଇ ଗୋଟିଏ କଥା ମୁଁ ବି ଚାହିଁବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସତ୍ୟ ଉଜାଗର ହଉ, ସମସ୍ତଙ୍କ ସାମ୍ନାକୁ ଆସୁ, ସମସ୍ତେ ସତ୍ୟ ଜାଣନ୍ତୁ।
ସାର୍, କାଲି ଆସନ୍ତାକାଲି ଦଶାହ ଅଛି, ଝିଅ ଏଇଠି ଅଛନ୍ତି। ସାର୍, କାଲି କେମିତି କ'ଣ କରିବେ?
ତାର ଯାହା ଏଜ୍ ୟୁଜୁଆଲ୍ କର୍ମ କରିବା କଥା, ଯାହା ଆମକୁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ମୋ ଝିଅ ଶ୍ୱଶୁର ଘର ତରଫରୁ, ଆମେ ହଁ, ସେ ପାଳନ କରିଛନ୍ତି ଏବଂ ସେ କଥା ଦେଇଛନ୍ତି ଆସିକି ନେବେ ବୋଲି।
ସେ ଏଇଠି ରହିକି କରିବେ?
ଆମେ ତାଙ୍କ କଥାକୁ ବିଶ୍ୱାସ କରୁ, ଭରସା କରୁ ଏବଂ ଅପେକ୍ଷା ବି କରିଛୁ। ଆଜି ବି ଯଦି ଆପଣଙ୍କ ସାମ୍ନାରେ ଏ କଥା ମୁଁ କହୁଛି, ଯଦି ଆଜି ବି ସେ ଖାଲି ଫୋନ୍ କଲ୍ କରି କହିଦେବେ ନେଇ ଆସନ୍ତୁ, ଆମେ ଅପେକ୍ଷା କରିକି ରହିଛୁ, ସାଙ୍ଗେ ସାଙ୍ଗେ ଆମେ ସେଠିକୁ ଯିବୁ।
ଏଯାଏଁ କୌଣସି ଡାକରା ଆସିନାହିଁ?
ନା, ଡାକରା ଆସିନାହିଁ। ସେ କହିଛନ୍ତି ଆପଣଙ୍କୁ ଆମେ ସମୟରେ ଆଣିବୁ, ଆଉ ଆମେ ଅପେକ୍ଷା କରୁଛୁ।
ବିଦ୍ୟା ମଧ୍ୟ ଯିବା ପାଇଁ ପ୍ରସ୍ତୁତ?
ନିଶ୍ଚିତ, ସେ ସବୁ ସମୟରେ ଚାହିଁକି ବସିଛି।
ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଆଦୌ ଭଲ ନାହିଁ ମ୍ୟାଡ଼ାମ୍। ସେ କାଲି ତ ସନ୍ଧ୍ୟାବେଳେ ଯେତେବେଳେ ମାନେ ଆପଣଙ୍କୁ ପ୍ରତିନିଧି ଆସିଥିଲେ, ତାଙ୍କ ଆଗକୁ ସେ ବାହାରିଥିଲା ଏବଂ ପ୍ରବଳ ମାନେ ଅସୁସ୍ଥକର ପରିସ୍ଥିତିରେ ଅଛି ସେ। ମୋ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ତେଣୁ ଆଉ ମାନେ ମିଡ଼ିଆ ନ କରି ଆଉ କିଛି ଦିନ ଖାଲି ଅପେକ୍ଷା କରନ୍ତୁ, ସତ୍ୟ ସାମ୍ନାକୁ ଆସିଯାଉ। ଆମେ ସମସ୍ତେ ସତ୍ୟକୁ ସ୍ୱାଗତ କରୁ। ମୁଁ ବି ସେଇ କଥାଟାକୁ ସନ୍ଦିହାନ ପ୍ରକୃତରେ, କାରଣ ଆମ ଭିତରେ କିଛି ସମ୍ପର୍କ ଖରାପ ନଥିଲା। କାରଣ ଆମେ ସେଦିନ ତାଙ୍କୁ ଇନଫର୍ମେସନ୍ ଦେବା, ଆମ ସହିତ ଯିବା, ରାତିଟା ସାରା ଆମ ସହିତ ରହିବା ଏବଂ ଘଟଣାକୁ ଆମେ ପ୍ରତ୍ୟକ୍ଷ କରିବା। କିନ୍ତୁ ତା ପରଠାରୁ ହଠାତ୍ କାହିଁକି ଏତେ କଥା ସେ କହିଲେ, କ'ଣ ପାଇଁ କହୁଛନ୍ତି, ମୁଁ ପ୍ରକୃତରେ ତାର ବାସ୍ତବ କାରଣ ଜାଣିପାରୁନି। ସମ୍ଭବତଃ ମନ ଦୁଃଖ ଭିତରେ ସେ କହୁଛନ୍ତି, କିନ୍ତୁ ସିଏ ବି ଉପଲବ୍ଧି କରିବା ଦରକାର, ସିଏ ବି ଯେଉଁ ଦୁଃଖରେ ଅଛନ୍ତି, ଆମେ ମଧ୍ୟ ସେଇ ଦୁଃଖରେ ଅଛୁ।
ଆପଣଙ୍କ ଜ୍ୱାଇଁ କେବେ ଆପଣଙ୍କ ଝିଅ ବାବଦରେ କେବେ କିଛି କହିଛନ୍ତି କି?
ନା, ଆମେ ପୁରା ସେଇ କଥା କହୁଛୁ। ଯେତେବେଳେ ଆମେ ପ୍ରଶ୍ନ ପଚାରୁ, ପ୍ରଥମ କଥାଟି ହେଲା ବାପା ଭଲ ନା? ନା ହଁ ଭଲ। ସେଇଠୁ ହିଁ ଆରମ୍ଭ ହୁଏ କଥା ଆମର।
କାଲି ଆପଣ ଜ୍ୱାଇଁଙ୍କୁ ଦେବତା ବି କହୁଥିଲେ, ସୁମଧୁର ସମ୍ପର୍କ ନିଶ୍ଚିତ ଭାବରେ।
ଆମ ହିନ୍ଦୁ ସଂସ୍କୃତିରେ ଆଜ୍ଞା ସମସ୍ତ ଜ୍ୱାଇଁ ଦେବତା। ଆମେ ଯେଉଁ ସଂସ୍କୃତିରେ ଚାଲିଛୁ, ସେ ସଂସ୍କୃତିରେ ଯେତେବେଳେ ଆମେ ଜ୍ୱାଇଁ ଭାବରେ ଗ୍ରହଣ କରୁ, ପଥବରଣ କରୁ, ସେତେବେଳେ ଆମେ ତାଙ୍କୁ ଦେବତା ମାନ୍ୟ ପୂଜା କରୁ। ତେଣୁ ଜ୍ୱାଇଁ କେବଳ ମୋର ଦେବତା ନୁହନ୍ତି ଆଜ୍ଞା, ସମସ୍ତଙ୍କ ଜ୍ୱାଇଁମାନେ ତାଙ୍କ ଶ୍ୱଶୁରଙ୍କ ପାଖରେ ଦେବତା।
ତେବେ ଆପଣ ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିଛନ୍ତି?
ରହୁଛି ମ୍ୟାଡ଼ାମ। ନିଶ୍ଚୟ, ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ନ ରଖିଲେ ରଖିବା ଆଜ୍ଞା କାହାର?